ଆଉ ସାଙ୍ଗମାନେ, ଆଜି ଯେହେତୁ ନ୍ୟୁ ଇୟର୍ଟା, ସେଥିପାଇଁ ସମସ୍ତଙ୍କର ଇଚ୍ଛା ହୁଏ କି ଆଜି କେଉଁଠି ଟିକେ ବୁଲାବୁଲି କରିବାକୁ ଗଲେ ଭଲ ଲାଗନ୍ତା। ଆଉ ସେମିତି ମୋର ବି ଭାରି ଇଚ୍ଛା ଅଛି କି କେଉଁଠି ଟିକେ ବୁଲିବାକୁ ଯିବି ବୋଲି। କିନ୍ତୁ ମୁଁ ଜାଣିନଥିଲି କି ମୋ ମନ ଜାଣିକି ମୋ ପତିଦେବ ଆଜି ମୋତେ କହିବେ ବୋଲି କି ବାହାରିକି ରୁହ, ମୁଁ ବୁଲିବା ପାଇଁ ନେବି। ସେଥିପାଇଁ ସିଏ ମୋତେ 12ଟା ବେଳକୁ ଫୋନ୍ କରିଥିଲେ ଆଉ କହିଛନ୍ତି କି ହେଲା ବାହାରି ବୁରାଇକି ରେଡ଼ି ହେଇକି ରହିଥିବ। ମୁଁ କହିଲି ବୁଲିବା ପାଇଁ ଯିବା। ସେଥିପାଇଁ ମୁଁ ବି ଏବେ ବାପାକୁ ଶୋଇ ଦେଇଛି। ଶୋଇ ଦେଇକି ଏବେ ବାହାରା ଭରି କରିଛି। ଫାଇନାଲି ମୋ ମୁଣ୍ଡ ମୁଣ୍ଡା ତ ସରିଯାଇଛି, ଆଉ ବାକି ମେକଅପ୍ ଯାହା ଅଛି ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, କାହିଁକିନା ସେ ଆସିଲେ ଯେତେବେଳେ ଦେଖିବେ ମୁଁ ଜମା ବି ରେଡ଼ି ହେଇନାହିଁ, ତାହେଲେ କହିବେ ଯିବା କ୍ୟାନସଲ୍। ସେଥିପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇପଡ଼େ, ତାପରେ ଦେଖିବା କେଉଁଠିକି ସେ ନେଉଛନ୍ତି ବୁଲିବା ପାଇଁ। ଏଇଟା ତ ମୋ ପାଇଁ ସରପ୍ରାଇଜ୍ ଅଛି, ମୋତେ କହିନାହାନ୍ତି କି ସେ କେଉଁଠିକି ନେଉଛନ୍ତି ବୁଲିବା ପାଇଁ। ଦେଖିବା ବୁଲିବା ସେଠି ପହଞ୍ଚିଲା ପରେ ଆପଣମାନେ ଜାଣିବେ, ମୁଁ ବି ଜାଣିବି ଯେ ଆମେ କେଉଁଠିକି ବୁଲିବା ପାଇଁ ଯାଉଛେ। ଆଉ ତାଙ୍କୁ ଆସିବାକୁ ଅପେକ୍ଷା ଅଛି। ଏବେ ତ 2ଟା ବାଜିଗଲାଣି, ସେ 2ଟା 15 ହେଲା, 2:30 ସୁଦ୍ଧା ପହଞ୍ଚିଯିବେ। ଆଉ 15 ମିନିଟ୍ ମୋ ପାଖରେ ଟାଇମ୍ ଅଛି, ସେତିକି ଟାଇମ୍ ଭିତରେ ମୋତେ ରେଡ଼ି ହେବାର ଅଛି। ଆଉ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି
ଫାଇନାଲି ସେମାନେ, ମୁଁ ଏବେ ଡ୍ୟୁଟିରେ ଆସି ପହଞ୍ଚିଲି। ଆଉ ମୁଁ ଯେ ପ୍ରାଙ୍କ କଥା କହୁଥିଲି, ପ୍ରାଙ୍କଟା କିନ୍ତୁ ଠିକ୍ ଭାବରେ ହେଇଛି, ହେଲା କି?
ପ୍ରାଙ୍କ ନେଇକି ଯିବ ନହେଲେ ତମର ରେଡ଼ି ହେଇସାରିକି ରହି ପ୍ରାଙ୍କ।
ମୁଁ ଡ୍ୟୁଟି ଥିଲି ସାଙ୍ଗମାନେ, ମୁଁ ଆଉ ଗୋଟେ ପ୍ରାଙ୍କ କରିବା ପାଇଁ ଚାହୁଁଥିଲି ଜସ୍ମିତାଙ୍କ ସହିତ, କିନ୍ତୁ ପ୍ରାଙ୍କଟା ଠିକ୍ ସଫଳ ହେଇଛି। ମୁଁ ସେଇଠୁ ତାଙ୍କୁ ଟିକେ ଫୋନ୍ କରିକି କହିଲି, ଆଉ ଆଜି କୁଆଡ଼େ ଟିକେ ବୁଲିବାକୁ ଯିବା, ଆଉ ତୁମେ ବାହାରିକି ରେଡ଼ି ରହ। ମୁଁ ସେ ଭାବୁଥିଲି ବାହାରିକି ରେଡ଼ି ହେବ କି ନାହିଁ, କିନ୍ତୁ ସତଟା କିନ୍ତୁ ସେ ପୁରା ରେଡ଼ି ହେଇକି ଅଛି ପୁରା ଫାଇନାଲ୍। ଦେଖନ୍ତୁ।
ଦେଖ, ମାନେ ଶୁଣିବ ଯଦି ନ ନେଇଥିବ।
ଶୁଣାନି କି ଶୁଣୁନି।
ଏତେ କଥା ନାଇଁ।
ଦେଖିଲେ ସାଙ୍ଗମାନେ, ସେ କେମିତି ରେଡ଼ି ଶୁଣ ଶୁଣ, କିଏ ମନା କରୁଛି?
ହେଇକି ଶୋଇଥାନ୍ତି ନା ମୋର। ସେଇଟା ହେଇପାରିବନି।
ଦେଖ, ସେ ଖାଲି ମୁଁ ଖାଲିଟା କହିଦେଲି ବୁଲତେ ଯିବା ବୋଲି, ସେ କେମିତି କରୁଛି, କିନ୍ତୁ ପୁଅକୁ ସଜବାଜି କିଛି କରେନି ଦେଖ।
ପୁଅକୁ ସଜେଇ କେତେ ସମୟ ଲାଗିବ?
ଆଉ ପୁରା ଏ ଦେଖ, ପୁରା ଜୁଲି ଫୁଲି ଖୋଲିକି ତାର ପୁରା ରେଡ଼ି ହେଇଗଲେ। ଆଉ ଚାଲ ସେମାନେ ଖାଇକି ଟିକେ ଶୋଇ ଶୁଆ ପଡ଼ିବା। ନାଇଟ୍ ଡ୍ୟୁଟି, ନାଇଟ୍ କରିକି ଆଇନି ସାଙ୍ଗମାନେ, ଫେର ନାଇଟ୍ ଡ୍ୟୁଟି ଅଛି।
ଏତେ କଥା ନାଇଁ।
ଏତେ କଥା ନାହିଁ କିସ? ଏତେ କଥା ନାହିଁ।
କହିଲେ ନା ରେଡ଼ି ହେଇକି ଦିଅ ମା ପୁଅ, ବାହାରିକି ଦିଅ, ମୁଁ ନେଇକି ଯିବି। ଏଇନା ଦେଇକି କିସ ନା।
ମୁଁ କିସ କହିନି?
କହିଲା ରେଡ଼ି ହେଇକି ଦିଅ, ଗୋଟେ ଜାଗାକୁ ଯିବା।
ଗୋଟେ ଜାଗାକୁ? ହଁ, ପାଇଖାନା ଘରକୁ ଚାଲ।
ପାଇଖାନା ଘରକୁ କିଏ ରେଡ଼ି ହେଇକି ରହିଥା ନେଇକି ଯିବ?
ଆଉ କେଠି ଯିବୁ କି?
ମୁଁ ଏତେ କଥା ଜାଣିନି।
ଏତେ କେଣା ଯିବାର ନାହିଁ। ସାଙ୍ଗମାନେ, ମୁଁ ମଜାକରେ କହିଦେଲି, ପୁରା ବାହାରିକି ରେଡ଼ି ହେଇଯାଇଛି, ସେ ଯିବ ସତରେ ଆଉ।
ମଜାକରେ କିସ? ମଜା କିସ?
ମଜା କିସ?
ଜଲ୍ଦି ଯା, ପାଣି ବି ଗରମ କରିଦେଇଛି, ଗାଧେଇ।
ସାଙ୍ଗମାନେ, ପାଣି ବି ଗରମ କରିଦେଇଛି, ଗାଧେଇବା ନାହିଁ। ମୁଁ କିନ୍ତୁ ଆସିକି ପାଣି ଗରମ କରି ଗାଧେଇବା। ସେ ଆଗ ପାଣି, ମୁଁ କହିନଥିଲି ପାଣି ଗରମ କରିଦେ, କିନ୍ତୁ କରିଦେଇଛି। ଯେହେତୁ ଫୋନ୍ କରି କହିଲେ ବି ହୁଏନି, କିନ୍ତୁ ଆଜି ଆଗୁଆ ଆଗୁଆ କରିଦେଇଛି ସବୁ।
ମୁଁ ଏତେ କଥା ଜାଣିନାହିଁ।
କିଛି ବୁଲାବୁଲି ନାହିଁ, ମୁଁ ଖାଇକି ଟିକେ ଶୋଇବି, ନାଇଟ୍ ସିଫ୍ଟ କରିକି ଆଇଛି।
ମୁଁ ଦେଖ, ନୂଆ ବର୍ଷଟା ଯଦି ଖରାପ।
ପଦ୍ମାବତୀ ପାର୍କ ପାଖରେ ପହଞ୍ଚିଗଲେ। ଜସ୍ମିତାକୁ ତ ମୁଁ ଡ୍ୟୁଟି ରହିକି କହିଥିଲି ଯିବା ବୋଲି, ବାହାର ଜାଗା ଯିବା ବୋଲି, କିନ୍ତୁ ଆସିକି ପହଞ୍ଚିଗଲେ। ଚାଲନ୍ତୁ ଭିତରେ ଯାଇ କେମିତି କ'ଣ ଦେଖିବା। ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ଏକ୍ସପିରିଏନ୍ସ ନାହିଁ। ଚାଲନ୍ତୁ ଭିତରେ ଯାଇକି ଦେଖିବା। ପୁରା ସାମ୍ନା ଗେଟ୍ରେ ଏବେ ରୁଟ୍ ଗେଟ୍ ପାଖରେ ଛିଡ଼ା ହେଇছে, ଆଉ ଭିତରକୁ ଯିବା, ଏଣ୍ଟ୍ରି କରିବା। ଆଉ ତାର ଗେଟ୍ ମାନେ ରୋଡ଼ ସାଇଡ଼୍ର ଯେଉଁ ମେନ୍ ଗେଟ୍ଟା, ଆଉ ଭିତରକୁ ଦେଖା ହେଉନି, ଭିତରକୁ ମେନ୍ ଗେଟ୍ ରହୁଛି। ଏପଟ ସାଇଡ଼୍ ରୋଡ଼ ରହୁଛୁ, ଏପଟେ ରୁଟ୍ ରହୁଛି। ଆଉ ଚାଲନ୍ତୁ ଭିତରେ। ପଦ୍ମାବତୀ ପାର୍କ ପାଖରେ ପହଞ୍ଚିଗଲୁ। ଆଉ ଫାଇନାଲି ଗାଡ଼ି ପାର୍କିଂରେ ଏବେ ଗାଡ଼ି ପାର୍କିଂ କରୁଛୁ। ଚାଲନ୍ତୁ ପାର୍କିଂ କରିକି ଭିତରକୁ ଯିବା, ଏଣ୍ଟ୍ରି କରିବା, କେମିତି କ'ଣ ପ୍ରୋସେସ୍ ରହୁଛୁ ଆଉ ପଇସା କେତେ କ'ଣ ନେଉଛନ୍ତି, କେମିତି କ'ଣ ରହୁଛି ଦେଖିବା। ଚାଲନ୍ତୁ ଆସ୍ତେ ଆସ୍ତେ ଆଗକୁ ଦେଖିତେ କେତେ ଆସୁଛନ୍ତି ଯେ ବାଇକ୍ ପୁରା ପୁରି ହେଇଛି ଏପଟେ ଦୁଇ ସାଇଡ଼୍ ଦେଖିତେ କେତେ ସାରା ବାଇକ୍। ଏପଟେ ଆଗରୁ କାର୍ ପାର୍କିଂ। ଚାଲନ୍ତୁ ଆଗ ଭିତରକୁ। ପଦ୍ମାବତୀ ମେନ୍ ଗେଟ୍ ଦେଖନ୍ତୁ, ଭିତରକୁ ଯିବା ଚାଲ। ଆମେ ଟିକେଟ୍ କାଉଣ୍ଟରରେ ଆସିକି ପହଞ୍ଚିଲେ, ଟିକେଟ୍ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏତେ ସାରା ଲୋକ ଦେଖିପାରୁଥିବେ, ପ୍ରବଳ ଭିଡ଼, ଟିକେଟ୍ ମିଳିଲା ବେଳକୁ ଲାଗୁନି। ଚାଲନ୍ତୁ ଦେଖିବା ଆଗକୁ ଚାଲନ୍ତୁ। ଏତେ ସାରା ଲୋକ ଦେଖନ୍ତୁ ସାମାନ, ଟିକେଟ୍ କାଉଣ୍ଟର ପୁରା ଜାମ୍ ହେଇଯାଇଛି ଆଜି। ଆଉ ପଦ୍ମାବତୀ ପାର୍କ ଡେଲି ତାଙ୍କର ରେଗୁଲାର ଫିସ୍ ଥିଲା 50 ଟଙ୍କା ଏଣ୍ଟ୍ରି ଫିସ୍, ଆଜି କିନ୍ତୁ 100 ଟଙ୍କା କରିଦେଇଛନ୍ତି ନ୍ୟୁ ଇୟର୍ ପାଇଁ। ଫାଇନାଲି ଏଟା ସାଙ୍ଗମାନେ ପହଞ୍ଚିଗଲେ। ଆଉ ଦେଖ, ଏଇ ଏଠି ପାର୍ବତୀ ୱାଟର ପାର୍କ ନା ପଦ୍ମାବତୀ, ପାର୍ବତୀ ନୁହେଁ, ପଦ୍ମାବତୀ ୱାଟର ପାର୍କ। ଆଉ ହାତରେ ସବୁ ବେଲ୍ଟ ମାନେ ଲାଗିଗଲା ଇଏ। ଆଉ ଜସ୍ମିତା ବି ବନ୍ଧା ହେଇଛି କାଇଁ ତୋ ହାତ କାଇଁ? ତୋ ଡାହାଣ ହାତ ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଭିତରେ ଦେଖିବା ବୁଲିକି। ଆଜି କ'ଣ ଖାଲି ବୁଲିବା ନାହିଁ, ସବୁ ଜାଗା ମୁଁ ଏଣ୍ଟ୍ରି ଅଛି। 100 ଟଙ୍କା କରିଦେଇଛନ୍ତି 50 ଟଙ୍କା ଜାଗାରେ। ଚାଲନ୍ତୁ।
ମାନେ ଏକ୍ସଟ୍ରା 50 ଟଙ୍କା ଆମେ ଦେଇଛେ।
ଫାଇନାଲି ସାଙ୍ଗମାନେ, ଆମେ ପଦ୍ମାବତୀ ପାର୍କ ପାଖରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖନ୍ତୁ ସାଇଡ଼୍ର ଭ୍ୟୁ କେମିତି।
ଜସ୍ମିତା ଇଏ ଚାଲିଛନ୍ତି ମା ପୁଅ। ଫାଇନାଲି ସାଙ୍ଗମାନେ, ଏଇଟା ଏଣ୍ଟ୍ରି ଗେଟ୍ ସାମ୍ନା ପରେ ପରେ ଟିକେ ଟିକେ ଆଗକୁ ଅଛି। ଏପଟେ ସବୁ ଦୋକାନ ବଗେରା ରହିଛି ଜିନିଷ ସବୁ। ଆଉ ଟିକେ ଘୁଞ୍ଚିଆ ଘୁଞ୍ଚିଆ, ସେ ପଛରେ ଅପରେଟିଂ କରୁଛନ୍ତି।
ଫାଇନାଲି ସାଙ୍ଗମାନେ, ବହୁତ ଦିନର ଆଶା ଥିଲା ପଦ୍ମାବତୀ ପାର୍କରେ ଆସିବା ପାଇଁ, ଆସିଯାଇଛି ଆଜି। ଯାଉ ସରପ୍ରାଇଜଟା କିନ୍ତୁ ବହୁତ ଭଲ ସରପ୍ରାଇଜ ଥିଲା। ଆଉ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି।
ସାଙ୍ଗମାନେ, ପଦ୍ମାବତୀ ପାର୍କ ଭିତରେ ଆସି ପହଞ୍ଚିଲା ପରେ ଦେଖନ୍ତୁ ଭିତରେ କେମିତି ନଜାରା। ପୁରା ମସ୍ତ ଲାଗୁଛି ପାଣି। ବାପାକୁ ତାକୁ ଛାଡ଼ିଦେଲେ ସେ ଏପଟେ ସେପଟେ ଧାଉଁଛି। ସେଠି ଷେଣ୍ଢ ସତରେ ଲଢ଼େଇ ଚାଲିଥିଲା, ଏଠି କିନ୍ତୁ ପାଣି ପଡୁଛି ଦେଖନ୍ତୁ। ପଦ୍ମାବତୀ ପାର୍କ ଭିତରେ ପହଞ୍ଚିଲା ପରେ ଦେଖି ପାରିଲେ କେତେ ସୁନ୍ଦର ପାଣିଟା ଭ୍ୟୁ ସାଇଡ଼୍ର। ଏପଟେ ଦେଖ, ମା ପୁଅ ଦୁଇଟା ଠିଆ ହେଇଛନ୍ତି ଏଠି, ଆଉ ଏପରି ଭ୍ୟୁ ଦେଖିପାରୁଥିବେ।
ଆଉ ଥରେ ଗୋଟେ ଜିନିଷ ଦିଅ।
ଆଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କ'ଣ କେମିତି କ'ଣ ଅଛି ଏପଟେ ବୁଲିତେ ଯିବା। ତାପରେ ଯାଇକି ଆସିକି ସେପଟେ ଗାଡ଼ି ଲାଇନ୍ ଅଛି, ଆଉ ଏପଟେ ଏମିତି ଝୁଲଣା ଅଛି। ଆସି ପୁଅକୁ ନେଇକି ଆସିଛନ୍ତି। ପୁଅକୁ ନେଇକି ଆଇଲେ ବହୁତ ପ୍ରୋବ୍ଲେମ୍ କରୁଛି, ବଦମାସ କରୁଛି। ବାପା କାଖ ଧରିକି ଆଉ ବୁଲିବାଟା ମହାନ କଷ୍ଟ କରିଅଛି ନା। ଫଟୋ କିଛି ଉଠେଇ ଦେଉନି, ଟୋଟାଲି ବଡ଼ ହଇରାଣ କରୁଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କେମିତି କ'ଣ। ଏଇଟା ରହିଲା ଝୁଲଣା ଫୁଲଣା ସବୁ। ସେ ଭିତରକୁ ଏଣ୍ଟ୍ରି ଛାଡ଼ୁନାହାନ୍ତି ବୋଧେ, ପଇସା ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା ପଇସା କେତେ କ'ଣ ଲାଗୁଛି କ'ଣ ନାହିଁ। ସାଙ୍ଗମାନେ ତ ଦେଖିପାରୁଥିବେ ଟ୍ରେନ୍ ଆସୁଛି, ଝୁଲଣା ସବୁ ଅଛି। କିନ୍ତୁ ସାଙ୍ଗମାନେ, ପିଲାମାନଙ୍କ ପାଇଁ 100 ଟଙ୍କା, ବଡ଼ ଲୋକ ପାଇଁ 50 ଟଙ୍କା, କିନ୍ତୁ ଛାଡ଼ ନାହିଁ, ଏଣ୍ଟ୍ରି ପାସ୍ ଲାଗୁଛି। ଯିବାନି ଭିତରକୁ, ସନ୍ଧ୍ୟା ହେଲାଣି। ବାବା ଛାଡ଼ ଛାଡ଼। ଆଉ ଚାଲନ୍ତୁ ଆଉ ସେପଟକୁ ବୁଲି ଆସିବା ଯାଇକି। ସାଙ୍ଗମାନେ, ଆମେ ସେପଟରେ ଆସିକି ଗୋଟେ ବୋଟିଂ ପାଖରେ ପହଞ୍ଚିଗଲୁ। ଗୋଟେ ବୋଟିଂ ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଯିବ କି ବୋଟିଂ? ଯିବ କି?
हाँ, ऐसे घूर घूर के जाओ।
ଆଉ ସାଙ୍ଗମାନେ, ଏପଟେ ବୋଟିଂ ସିଷ୍ଟମ୍ ଅଛି କି ଜସ୍ମିତା କହୁଛି ନା ମୁଁ ଯିବିନି, ଡର ଲାଗୁଛି। ଚାଲନ୍ତୁ ଭିତରକୁ ଯାଇକି ଟିକେ ଦେଖିବା, ଆଉ ଯିବା କି ନାହିଁ ଟିକେ ପରେ ଚିନ୍ତା କରିବା। ସାଙ୍ଗମାନେ, ଦେଖିଛନ୍ତି କି ଟ୍ରେନ୍ କେବେ ରାସ୍ତାରେ ଚାଲେ? କିନ୍ତୁ ଟ୍ରେନ୍ ଦେଖ ରାସ୍ତାରେ ଆସୁଛି। ସାଙ୍ଗମାନେ, ଏବେ ବୋଟିଂ ସିଷ୍ଟମ୍ ଥିଲା, ବୋଟିଂ ପାଖରୁ ଏବେ ଚାଲୁ ୱାଟର ପାର୍କ ଯିବା। ଚାଲନ୍ତୁ ୱାଟର ପାର୍କ ପାଖ ଦେଖିବା ସେମିତି କେମିତି କ'ଣ ସେଠି ସିଷ୍ଟମ୍ ଅଛି। ଏପଟେ ୱାଟର ପାର୍କ ରାସ୍ତା ଅଛି। ଫାଇନାଲି ସାଙ୍ଗମାନେ, ଆମେ ୱାଟର ପାର୍କକୁ ଏବେ ଚାଲିଛୁ। ଆଉ ଜସ୍ମିତା ପଛଆଡ଼େ। ଏପଟେ ଟିକେ ଦୂର ଅଛି ୱାଟର ପାର୍କ, ସେ ମେନ୍ ଗେଟ୍ ଠାରୁ ଟିକେ ଦୂର ଅଛି। ସେପଟ ଲାଇନ୍ ଆସିଥିଲେ ଟିକେ ଫାଙ୍କା ରହିଥାନ୍ତା, କିନ୍ତୁ ଆମେ ଅଲଗା ଲାଇନ୍ରେ ଟିକେ ପଳେଇ ଆସିଥିଲୁ। ଏପଟେ ଦେଖନ୍ତୁ, ଆଉ ଟିକେ ଦୂର ରହୁଛି। ଚାଲନ୍ତୁ ପହଞ୍ଚିଲା ପରେ ସେଠି ଦେଖିବା। ଫାଇନାଲି ସାଙ୍ଗମାନେ, ଜସ୍ମିତା ଠିଆ ହେଇଛନ୍ତି ଏପଟେ ରୋଡ଼ ସାଇଡ଼୍ ଦେଖିପାରୁଥିବେ। ହଉ, ଚାଲି ଚାଲି ଥକିଲୁଣି। ଚାଲନ୍ତୁ ଏବେ ୱାଟର ପାର୍କ ଭିତରକୁ ଏଣ୍ଟ୍ରି କରିବା। ୱାଟର ପାର୍କଟା ଦେଖିପାରୁଥିବେ। ଚାଲନ୍ତୁ ପଚାରି ବୁଝିବା କେତେ ରେଟ୍ ଅଛି ଭିତରକୁ ଛାଡ଼ିବା ପାଇଁ, ଆଉ ତାପରେ ଯିବା କି ନାହିଁ ଦେଖିବା ଫାଇନାଲ୍ କରିବା।
ଗେଟ୍ରେ ଅଛି 100 ଟଙ୍କା ନେଇଯାଇଥିଲେ ଆଉ ଏଣ୍ଟ୍ରି, କିନ୍ତୁ ଏଣ୍ଟ୍ରି ଅଛି। ଚାଲନ୍ତୁ ଭିତରକୁ ଯିବା। ଆମେ ଭୁଲି ଯାଇଥିଲୁ ସେଠି କହିବା ପାଇଁ। ହଁ, ଟିକେଟ୍ ଅଛି। ଦେବେ ନା ଦେବେନି? ସାଙ୍ଗମାନେ, ଆଜି ଆମର ପଇସା କିଛି ଗାଛରେ ଦେଇଥିଲା, କିନ୍ତୁ ସେଠି 200 ଟଙ୍କା ନେଇଥିଲେ, 50 ଟଙ୍କା ଯାକର ଭିତରକୁ ଏଣ୍ଟ୍ରି ଅଛି ବୋଲି। କିନ୍ତୁ ଯାହା ହଉ, ଏଠି ଭଗବାନ ଦେବାର ପଇସା ଥିଲା ବୋଲି ଦେଇଥିଲେ ବୋଲି ଛାଡ଼ିଦେଲେ ଭିତରକୁ। ଆମେ ଚାଲନ୍ତୁ ଭିତରେ ଯାଇ ବୁଲି ବୁଲି ଦେଖିବୁ ପାଣିଟା କେତେ ସିଷ୍ଟମ୍ ଚାଲିଛି। ଆଉ ମା ପୁଅ ଲାଗି ପଡ଼ିଛନ୍ତି ପୁରା ଫଟୋ ଉଠେଇବାର, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଚାଲନ୍ତୁ ଆଗକୁ ଆଗକୁ ବୁଲି ବୁଲି ଦେଖିବା। ଏଠି ଟିକେ ଫଟୋ ଉଠେଇବା, ସେପଟେ ଫଟୋ ଉଠେଇବା। ଯେତେ ଜଲ୍ଦି ହବ ବୁଲିକି ଯିବା, କାହିଁକିନା ରାତି ହେଇଯିବ, ନହେଲେ ବୁଲି ପାରିବେନି ସବୁ। 200 ଟଙ୍କା ବେକାର ଚାଲିଯିବ, 100 100 ଟଙ୍କା। ଏଇପଟ ସାଇଡ଼୍ର ବିଲ୍ଡିଂଟା କେମିତି କଲର୍, ମାନେ ଲାଇଟ୍ ଦିଆଯାଇଛି ଆଉ ପାଣି ପଡ଼ୁଛି ବିନ୍ଦୁ ବିନ୍ଦୁ ହେଇକି, ସେ ମସ୍ତ ଲାଗୁଛି। ଆଉ ଏପଟେ ଦେଖ ଲାଇଟ୍ର ସେ ୱାଟର ପାର୍କ ଯେଉଁ ଉପରୁ ବୁଲି ବୁଲି ଆସନ୍ତି। ପଳେଇ ଆସ। ଆଉ ସାଙ୍ଗମାନେ ଚାଲିଲେ। ଆଉ ସେଇ ସାଇଡ଼୍ର ଏତେ ଜୋର ମ୍ୟୁଜିକ୍ ବାଜୁଥିଲା, ମୁଁ ଯାଇନଥିଲି, କାହିଁକିନା ସେଠୁ କପିରାଇଟ୍ ଆସିବ ବୋଲି। ଖାଲି ଏମିତି ଭିଡ଼ିଓ କରିକି ପଳେଇ ଆସିଥିଲି, ଆଉ କିଛି ଦେଖେଇ ନଥିଲି। ଏପଟେ ଦେଖିପାରୁଥିବେ, ଏବେ ମ୍ୟୁଜିକ୍ଟା ବନ୍ଦ କରିଦେଇଛନ୍ତି, ଠିକ୍ଠାକ୍ ଆସିଛି, କିନ୍ତୁ କପିରାଇଟ୍ ଆସିବନି। ଉପରକୁ ବି ଯାଉଛନ୍ତି ସମସ୍ତେ, ଆମେ ଉପରକୁ ଯିବାନି, ଆମେ ଏଇଠି ଖାଲି ସାମ୍ନା ଦେଖିଦେଇକି ପଳେଇବା। ଦେଖିପାରୁଥିବେ। ଆଉ ନାଇଟ୍ ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଏପଟେ ଯେ ପାଣିର ଗାଧା ଗୁଧି ପାଇଁ ସିଷ୍ଟମ୍ ତ ଏଇ ସାଇଡ଼୍ଟା ଦେଖିପାରୁଥିବେ। ସାଇଡ଼୍ରେ ସେ ଉପରକୁ ଯାଉଛନ୍ତି ସମସ୍ତେ, ଆମେ ଉପରକୁ ଯାଇନେ। ଆଉ ସେ ଉପରେ ସମସ୍ତେ ଯାଉଛନ୍ତି, ଉପରକୁ ଯିବା କି ନାହିଁ ଦେଖିବା। ଜସ୍ମିତାକୁ ପଚାର, ଯଦି ସେ ଉପରକୁ ଯିବା ପାଇଁ କହିବେ ତାହେଲେ ଯିବା ଉପରକୁ, ନହେଲେ ନାହିଁ ପଳେଇବା ଘରକୁ। ଆମ ବାପ ସାଙ୍ଗ ଦେଖିପାରୁଥିବେ, ଆମ ବାପା ଚାଲିଛି, ସିଏ ଭିଡ଼ିଓ କରୁଛି ବସିକି, ଦେଖିପାରୁଥିବେ। ଆଉ ଜସ୍ମିତା ଏଠି। ଆଉ ସେ ଉପରକୁ ସମସ୍ତେ ଯାଉଛନ୍ତି ନା, ଦେଖିବା ଉପରେ ଯିବା କି? ରାତି ହେଲା ଆଉ ଯିବାନି, ପରେ ଆଉ କେତେବେଳେ ଆସିକି ନାଇଁ? ରାତି ହେଲା ଆଉ ଯିବାନି ନା, ଆଉ କେତେବେଳେ ଆସିକି ଯିବା। ଆଉ ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ଆଉ ଚାଲନ୍ତୁ, ଜମା ଯେଉଁମାନେ ନୂଆ ଆସୁଛନ୍ତି କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯିବେ। ଭିଡ଼ିଓ ଭଲ ଲାଗୁଛି ଯଦି ସେୟାର କରିବେ। ଆଉ ପାର୍ବତୀ ୱାଟର ପାର୍କକୁ ଆସନ୍ତୁ, ବୁଲନ୍ତୁ, ମଜା ଲାଗିବ। ଖାସ୍ କରି ସନ୍ଧ୍ୟା ଟାଇମ୍ରେ ଆସିବେ, ଆହୁରି ଭଲ ଲାଗିବ। ଲାଇଟ୍ ଦିଆ ଲାଗୁ ମସ୍ତ ଲାଗୁଛି। ଏବେ ନ୍ୟୁ ଇୟର୍ ପାଇଁ ବଢ଼େଇ ଦେଇଛନ୍ତି, 50 ଟଙ୍କା ଜାଗାରେ 100 ଟଙ୍କା କରିଦେଇଛନ୍ତି ଏଣ୍ଟ୍ରି ଫିସ୍। ଆଉ ୱାଟର ପାର୍କକୁ ପୁରା ଫ୍ରି ରହିଛି। ଆଉ ସାଙ୍ଗମାନେ, ଏପଟେ ସବୁ ଆସିକି ପହଞ୍ଚିଗଲେ ବିଲ୍ଡିଂ ପାଖ। ଆଉ ମସ୍ତ ଲାଗୁଛି, କଲର୍ ଦେଖିପାରୁଥିବେ କେମିତି ରହିଛି, ବଢ଼ିଆ ବଢ଼ିଆ ଲାଗୁଛି। ଏଇଟା ରହୁଛି ଫାଷ୍ଟ ଏଡ଼୍ ବକ୍ସ, ଦେଖିପାରୁଥିବେ। ସୋ ଫାଷ୍ଟ ଏଡ଼୍ ରୁମ୍, ଯେକୌଣସି କିଛି ପ୍ରୋବ୍ଲେମ୍ ହେଲେ ଏପଟେ ଫାଷ୍ଟ ଏଡ଼୍ ରହୁଛି। ଆଉ ଚାଲନ୍ତୁ ଭିତରେ ସେପଟେ ଟିକେ ଫଟୋ ଉଠେଇବା, ଫଟୋ ଉଠେଇ ସାରିକି ପଳେଇବା ଘରକୁ। ବହୁତ ଟାଇମ୍ ହେଲାଣି ଆଉ ସନ୍ଧ୍ୟା ବି ଟାଇମ୍ ହେଲାଣି, ନାଇଟ୍ରେ ଫେର ଡ୍ୟୁଟି ଅଛି। ଆଗକୁ ଆଗକୁ ଚାଲନ୍ତୁ ଯିବା। ନା, ମୁଁ ଉଠେଇବି କହୁଛି ନ୍ୟୁ ଇୟର୍। ଫାଇନାଲି ସାଙ୍ଗମାନେ, ଏପଟେ ଆଇଲେ ସେପଟେ କପିରାଇଟ୍ ଆସିବ ବୋଲି ଆଉ ଏପଟକୁ ଆସି ପହଞ୍ଚିଲି, ଦେଖିବା। ମସ୍ତ ଲାଗୁଛି ଏ ସାଇଡ଼୍ରେ ରାସ୍ତାଟା।
ବାଉଁଶର ଘର ତିଆରି ହେଇଛି, ଦେଖିପାରୁଥିବେ। ଗୋଟେ ବାଉଁଶର କେମିତି ଟାଇପ୍ର ଘର ତିଆରି ହେଇଛି, ଚାଲନ୍ତୁ ଦେଖନ୍ତୁ। ଏଇ ପଛପଟେ ଆମେ ଟିକେ ଇଏ କରି ଦେଖିବା। ଏଇଟା ବାଉଁଶର ଘର ତିଆରି ହେଇଛି, ଦେଖନ୍ତୁ। ବୁଲୁ ବୁଲୁ ହଠାତ୍ ଆଖି ପଡ଼ିଲା, ସମୁଦ୍ରରୁ ଉଠିକି ପଳେଇ ଆସିଛି ବିଶାଳକାୟ ଗେଣ୍ଡା ଗୋଟେ। ଚାଲନ୍ତୁ ସେ ଗେଣ୍ଡା ପାଖକୁ ଯିବା। ଆଉ ଗେଣ୍ଡାଟା ପଳେଇ ଆସିଛି, ପଳେଇ ଆସିକି ସମୁଦ୍ର ଉଠିକି ପଡ଼ିଆ ମଝିକି ପଳେଇ ଆସିଛି। ଚାଲନ୍ତୁ ସେ ଗେଣ୍ଡାଟାକୁ ଦେଖିବା ଟିକେ କେମିତି ପଳେଇ ଆସିଲା। ଆଉ ସେପଟେ ଗୋଟେ ହାରକିନ୍ ଅଛି, ଦେଖିବା ଚାଲନ୍ତୁ। ପାଣି ବୋଟଲ ସାଇଡ଼୍ ବନା ହେଇଛି ହାରକିନ୍ଟା, ଦେଖିବା ଚାଲନ୍ତୁ। ଏଇ ଗେଣ୍ଡା, ହେଇ ଦେଖନ୍ତୁ, ଗେଣ୍ଡାଟା ପଳେଇ ଆସିଛି ଆମର ସମୁଦ୍ରରୁ। ଦେଖିପାରୁଥିବେ ଗେଣ୍ଡାଟା କେତେ ବଡ଼ ହେଇଛି। ବାପା ଏ ଜସ୍ମିତା ବସେଇଦେଲେ ତା ବାପ ପୁଅକୁ। ଏ ବାପା ରେ ବାପା, ଏ ହେ ଦେଖ ତ। ହଁ, ଗେଣ୍ଡା ନା ବାପା, ଗେଣ୍ଡା ନା ଗେଣ୍ଡା। ବାଲେଶ୍ୱର ମ୍ୟୁନିସିପାଲିଟିରୁ ଯେତିକି ପାଣି ବୋଟଲ ପଡ଼ିଥିଲା ସବୁ କୁଡ଼େଇ ଆଣିଛନ୍ତି, ଆଣିକି ଏଠି ଲଗେଇ ଦେଇଛନ୍ତି। ଦେଖିପାରୁଥିବେ, ଦେଖ ସବୁ ପ୍ରକାର ପାଣି ବୋଟଲ ସବୁ ପୁରେଇକି ଆଣିକି ଲଗେଇ ଦେଇଛନ୍ତି। କୁକୁଡ଼ା ରଖା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଦେଶୀ କୁକୁଡ଼ା ଆଉ ବତକ। ଏଟା ଗୋଟେ ବଣ କୁକୁଡ଼ା ହେଇ, ଗୋଟେ ବଣ କୁକୁଡ଼ା ଟାଇପ୍ ରହିଛି, ତା ବେକରେ ଦେଖି ଚୁରିକି ବୁଲିଛି। ଏପଟେ ହେଲା ଗୋଶାଳ, ଏପଟେ ଘୋଡ଼ାଶାଳ, ଏପଟେ ଘୋଡ଼ା ବି ଅଛନ୍ତି ଏଠି। ଏଟା ହଉଛି ଘୋଡ଼ାଶାଳ। ଦେଶୀ କୁକୁଡ଼ା ବତକ ରଖା ହେଇଛି। ଇଏ ଗୋଟେ ପାରା, ଲଟଣୀ ପାରା ଯେ କୁହନ୍ତି ସେଇ ପାରା ଏଇଟା। ଲଟଣୀ ପାରା ଦେଖି ଗୋଟେ ମାନସିକାଳି କବୁତର।
ସେଟା କି ସେଟା?
ସେଟା କି ଠାକୁର।
କୋଉଠି ବସିଛନ୍ତି? ତା ଉପରେ ବସିଛନ୍ତି।
କାଇଁ? ହଁ ହଁ, ଉପରେ। ଏଠି ସବୁ ଟିଆ ରହିଛନ୍ତି, ଟିଆ। ଏଠି ବାଇ ଚଢ଼େଇ, ବାଇ ଚଢ଼େଇ। ସାଙ୍ଗମାନେ, ଆ ଭିତରୁ ତ ଆମକୁ ଛାଡ଼ ନାହିଁ, କିନ୍ତୁ 100 ଟଙ୍କା ଲେଖା ଏଣ୍ଟ୍ରି। ବାପା ପୁଅ ଝିଅ ଆମର ପିଲାମାନେ ଗଲେ ଲାଗିବ 50 ଟଙ୍କା ଲେଖା। ଦେଖନ୍ତୁ, ଗୋଟେ ଟ୍ରେନ୍ ଚାଲିଛି ଭିତରେ। ଫାଇନାଲି ଏବେ ବୁଲି ବୁଲା ସାରିଲୁ, ଏବେ ବିଦାୟ ନେବାର ଟାଇମ୍। ଚାଲନ୍ତୁ ଆଉ କେଦିନ ଦିନ ବେଳେ ଆସିବା, ଦେଖିବା ଟିକେ ବୁଲିବା। ଏବେ ତ ରାତି ହେଇଗଲାଣି, ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଆଉ ସମସ୍ତ ଲୋକ ସବୁ ପଳେଇବା ଉପରେ ହେଇଗଲେ। ଆମେ ଟିକେ ଆମେ ଖାଲି ବୁଲୁଛେ। ଚାଲନ୍ତୁ ବୁଲି ବୁଲାଇ ପଳେଇବା। ଆଉ କିଛି କିଛି ଲୋକ ଅଛନ୍ତି, ଆସ୍ତେ ଆସ୍ତେ ସବୁ ଆସିଲେ ଗେଟ୍ ପାଖକୁ। ଏବେ ସବୁ ଗେଟ୍ ଖୋଲା ହେଇଗଲେ ପଳେଇବା। ଚାଲନ୍ତୁ ପଳେଇବା, ଆଉ କ'ଣ କ'ଣ ଅଛି ବୁଲିକି ଦେଖିକି ପଳେଇବା। ତ ମୋତେ ଏବେ ବାଇ ବାଇ ନେଲୁ। ଚାଲନ୍ତୁ ଘର ପହଞ୍ଚିକି ଦେଖିବା। ଗାଡ଼ି ବି କାଢ଼ି ନେଇଛୁ। ଆଉ ଚାଲନ୍ତୁ, କେତେ ସାରା ଲୋକ ଆହୁରି ଅଛନ୍ତି, ଘର ପହଞ୍ଚିକି ଦେଖିବା ଆଗକୁ ଆଗକୁ କ'ଣ ରହୁଛି।